କରୋନା ଯୁଦ୍ଧର ଯୋଦ୍ଧା ସାଜିଛନ୍ତି ମହିଳା। ନିଜ ପଞ୍ଚାୟତ ଆଉ ଗାଁକୁ ସଫା କରିବା ପାଇଁ, ସାନିଟାଇଜ୍ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଶହ ଶହ ମହିଳା ପଞ୍ଚାୟତକୁ ସଫା କରିଛନ୍ତି। କୋଣାର୍କ ମହଲପଡ଼ା ଗ୍ରାମ ପଞ୍ଚାୟତକୁ କରୋନା ମୁକ୍ତ କରିବା ପାଇଁ ସ୍ଥାନୀୟ ମହିଳା ସଂଘ ତରଫରୁ ଉଦ୍ୟମ କରାଯାଇଛି। ହାତରେ ଝାଡ଼ୁ ଧରି ଗାଁ ଦାଣ୍ଡ ସଫା କରିଛନ୍ତି ମହିଳାମାନେ। ମହଲପଡ଼ା ପଞ୍ଚାୟତର ସରପଞ୍ଚ ନିଜେ କାନ୍ଧରେ ମେସିନ୍ ଧରି ସ୍ଥାନୀୟ ଅଞ୍ଚଳକୁ ସାନିଟାଇଜ୍ କରିଛନ୍ତି। ଏହି ପଞ୍ଚାୟତର ସରପଞ୍ଚ ହେଉଛନ୍ତି ଜଣେ ବିଟେକ୍ ଛାତ୍ରୀ। ଶତାଧିକ ମହିଳା ଏ ସଫେଇରେ ମଧ୍ୟ ସାମିଲ ହୋଇଛନ୍ତି।
ବର୍ତ୍ତମାନ ଆମେ ଅଛୁ ପୁରୀ ଜିଲ୍ଲା ଆମ୍ବିଳିଗାଁ ପଞ୍ଚାୟତରେ ଅଛୁ, ଯେଉଁଠି ମହିଳାମାନେ, ମୁଁ କ୍ୟାମେରାମ୍ୟାନଙ୍କୁ ଦେଖେଇବି, ମହିଳାମାନେ କେମିତି ନିଜେ ସଫେଇ କାର୍ଯ୍ୟକ୍ରମ କରୁଛନ୍ତି। 500ରୁ ଉର୍ଦ୍ଧ୍ୱ ମହିଳା ଟୋଟାଲ ପଞ୍ଚାୟତଟାକୁ କରୋନା ମୁକ୍ତ କରିବା ପାଇଁ ପୁରା ସଫେଇ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଆପଣ ସିଧା ଦେଖୁଛନ୍ତି, ସାନିଟାଇଜ କରାଯାଉଛି। ସରପଞ୍ଚ ନିଜେ, ମହିଳା ସରପଞ୍ଚ ଯେ ବିଟେକ୍ ଛାତ୍ରୀ, ଆପଣ କ୍ୟାମେରାମ୍ୟାନ ଦେଖେଇବି, ସେ ସରପଞ୍ଚ ନିଜେ ବର୍ତ୍ତମାନ ସାନିଟାଇଜ କରୁଛନ୍ତି। ନିଜେ ମେସିନ୍ କାନ୍ଧରେ ପକାଇ ଦୁଆର ଦୁଆର ବୁଲି ସାନିଟାଇଜ କରୁଛନ୍ତି। ମ୍ୟାଡ଼ାମ, କ'ଣ କେମିତି ସାନିଟାଇଜ ଯେଉଁ କରୁଛନ୍ତି, କ'ଣ ଆର କେତେ ଲୋକ ଲାଗିଛନ୍ତି, କ'ଣ କେମିତି କରୁଛନ୍ତି କରୋନା ମୁକ୍ତ ପାଇଁ ଯେଉଁ କରୁଛନ୍ତି?
ସାରା ପଞ୍ଚାୟତର ଆଜି ମହିଳା ସଂଗଠନ, ସ୍ୱେଚ୍ଛାସେବୀ ମହିଳା ସଂଗଠନ ସମସ୍ତେ ଆଜି, ମହାସଂଘ ମହିଳା ସମସ୍ତେ ଆଜି ମୋତେ ସାହାଯ୍ୟ କରିଛନ୍ତି ପଞ୍ଚାୟତକୁ କରୋନା ମୁକ୍ତ କରିବା ପାଇଁ। ଆମେ ସମସ୍ତେ ଆଜି ଆମର ଏଇଟା ଏକ ଭିନ୍ନ ପ୍ରୟାସ, ମୋ ଝାଡ଼ୁ ମୋ ପରିବେଶ। ଆମେ ମହିଳାମାନଙ୍କର ଝାଡ଼ୁ କେବଳ ଘର ଭିତରେ ସୀମିତ ନୁହଁ, ଆମେ ତାକୁ ସାରା ପଞ୍ଚାୟତ କରୋନା ମୁକ୍ତ କରିବା ପାଇଁ ଆମେ ଚେଷ୍ଟା କରିଛୁ। ଏବଂ ସବୁ ପଞ୍ଚାୟତର, ଆମ ମହଲପଡ଼ା ପଞ୍ଚାୟତ ଯେତେ ମହିଳା ଆଜି ଝାଡ଼ୁ ଧରି ଦେଖନ୍ତୁ ସଫା କରୁଛନ୍ତି ସବୁ।
ଯେଉଁ ବର୍ତ୍ତମାନ କୁହାଯାଉଛି ଆପଣଙ୍କର ରାଜ୍ୟ ବାହାରୁ କେତେ ଲୋକ ଆସନ୍ତି, କେମିତି ରହିବେ ବୋଲି?
ରାଜ୍ୟ ବାହାରୁ ଆମ ପଞ୍ଚାୟତର 130 ଜଣ ଲିଷ୍ଟ ଆମ ପାଖରେ ଅଛି। ତା ଭିତରୁ 102 ଜଣ ରେଜିଷ୍ଟ୍ରେସନ କରିଛନ୍ତି। ତା ପାଇଁ ଆମେ 5ଟା କ୍ୱାରେଣ୍ଟାଇନ୍ ସେଣ୍ଟର କରିଛୁ।
ମ୍ୟାଡ଼ାମ, ଏଇ ଯେଉଁ 500 ମହିଳା ଆପଣଙ୍କର ଏଇ ଯେଉଁ ଏକଜୁଟ ହୋଇଛନ୍ତି, ଆଜି ସଫେଇ କରୁଛନ୍ତି, କ'ଣ ତା?
ଆମେ ତ ସାମାଜିକ କର୍ମୀ, ଯେହେତୁ ସବୁ ପଞ୍ଚାୟତ ବୁଲିକିରି କରୁଛୁ, ତେଣୁ ଆମେ ମହଲପଡ଼ା ପଞ୍ଚାୟତଟା ଆମର ଥିଲା ଟାର୍ଗେଟ୍ କରିବା ପାଇଁ। ତେଣୁ ଏଠିକି ଆସିକି ଆମେ ସଫେଇ କରିବା ସହିତ କରୋନା ମୁକ୍ତ କେମିତି ପଞ୍ଚାୟତ ହେବ ସେ ପାଇଁ ଆମେ ପ୍ରୟାସ ଜାରି ରଖିଛୁ ଏବଂ ମାସ୍କ ବାଣ୍ଟୁଛୁ, କିଛି ଅସହାୟ ଲୋକଙ୍କୁ ମଧ୍ୟ ଶୁଖିଲା ଖାଦ୍ୟ ଦେଉଛୁ। ଆଉ ସମସ୍ତ SHG ମହିଳାମାନଙ୍କୁ ଆମେ 1500 1600 ପାଖାପାଖି ମାସ୍କ ଦେଇଛୁ ଏବଂ ସାନିଟେସନ୍ କରାହେଉଛି।
ଯାହା କହୁଥିଲେ, ମହିଳାମାନେ ସମ୍ପୂର୍ଣ୍ଣ ଉତ୍ସର୍ଗିତ ଭାବରେ ଘରୁ ବାହାରି ଆସିଛନ୍ତି, ଝାଡ଼ୁ ଧରିଛନ୍ତି, ମହିଳାମାନେ ସଫେଇ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଆଉ ଏ ପ୍ରୟାସ ଆଗକୁ ଜାରି ରହିବ। ମହଲପଡ଼ା ପଞ୍ଚାୟତରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।